ବୋଲି ନିଜ ରୂପ ଧରି ରଖ ଶୁଣି, ପ୍ରତିଜ୍ଞା ଦେଖାଇ ହୋଇଥିବ ଝୁଣି। ଜାନକୀଙ୍କ ଉପରେ ପଡ଼ିଣ ପଡ଼ିଲ, ଜାନକୀଙ୍କ ଉପରେ ପଡ଼ିଲ।
ଶାନ୍ତ ଦୁଷ୍ଟ ରମଣୀ, ଚକିତ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ଶାସ୍ତି କରନ୍ତେଣ କୋପ କରେ ରାକ୍ଷା ଶୁଣି। ସୀତାଙ୍କୁ ସେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା। ନାସିକା ଶ୍ରବଣ ବେଗ ଛେଦ ହୋଇ ହାର। ବୋଲେ ସଦା ଶିବ ଭାଇ ଉପ୍ରଧନ କର।
ସ୍ତବ୍ଧ ହୁଅ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ, ସ୍ତବ୍ଧ ହୁଅ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ଶୂର୍ପଣଖା ଭୁଇରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରିଣ ତାହା ଦିଲେ ନାସକନ। ଦଇ ତୁଣି ବଦନ ଦି ଥିଲା ସୁନ୍ଦର। ରୁଧିର କହେ ଥର ଥର।
କଣ
କହେ ବଚ ସଦା ଶିବ ତୁଳ ସୂର୍ଯ୍ୟଧର। କେହୁ କଥା ସଂସାରେ ହୋ ତୋଇ ବିଡ଼ମ୍ବନ। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ଶାନ୍ତ ହୁଅ, ଶାନ୍ତ ହୁଅ ଭ୍ରାତା। ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ, ଚାହିଁ ବଚନ ବୋଇଲେ।
ଲକ୍ଷ୍ମଣ, ହେ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି ଶାସ୍ତି ପାଇଲା ତ ସେହି।
ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବୋଧ ହେବ। ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ। ଭ୍ରାତା ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ି ଦିଅ ଭ୍ରାତା, ତାକୁ ଛାଡ଼ି ଦିଅ।
କୁହନ୍ତୁ ଭାଇ। ଯଥା ଆଜ୍ଞା ଭାଇ। ରାମ